ନମସ୍କାର ଫ୍ରେଣ୍ଡସ୍, ମୁଁ ଅର୍ପିତା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସ୍ମାଇଲ୍ ୱିଥ୍ ଅର୍ପିତାକୁ। ଆଜି ଗୋଟେ ହେଲ୍ଦି ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ଦଲିଆ। ସେଇଟା ଆକ୍ଚୁଆଲି ଯେଉଁଟା ଗହମ, ସେଇଟାକୁ କ୍ରସ୍ କରିକି କରାଯାଏ। ସେଇଟା ଆପଣଙ୍କ ମାର୍କେଟରେ ଇଜିଲି ମିଳିଯିବ। ତାର ଗୋଟେ ହେଲ୍ଦି ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଛୋଟ ବଡ଼ ସମସ୍ତଙ୍କୁ ଗୋଟେ ଟେଷ୍ଟି ଲାଗିବ, ମାନେ ଭଲ ଲାଗିବ ଖାଇବାକୁ। ଆପଣ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଯେମିତି ପ୍ରୋସେସ୍ରେ କରୁଛି ଆପଣ କରିବେ, ଦେନ୍ କମେଣ୍ଟରେ ଆପଣ ନିଶ୍ଚିତ ଜଣାଇବେ ଭଲ ଲାଗିଲା କି ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ରେସିପିଟି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଦଲିଆ ଉପମା କରିବା ପାଇଁ ମୁଁ ଏଠି ଦଲିଆ ନେଇଯାଇଛି। ଆପଣଙ୍କୁ ଏଇଟା ଇଜିଲି ମିଳିଯିବ ମାର୍କେଟରେ ଦଲିଆ। ଦେଖନ୍ତୁ, ଏଇଟା ଆକ୍ଚୁଆଲି କ୍ରସ୍ ହେଇଥିବା ଗହମର ଗୁଣ୍ଡ। ଏଠି କିଛି ଭେଜିସ୍ ନେଇଛି, ଫୁଲକୋବି ନେଇଛି, ଏଠି କିଛି ବିନ୍ସ ନେଇଛି, ଏଠି କିଛି କାଟିକି ନେଇଛି ଆଳୁକୁ, ଏଠି ଟମାଟୋ କିଛି ନେଇଛି, ଏଠି କିଛି ପୋଟଳ ନେଇଛି, କଟିକି ପୋଟଳ, ଆଉ ଏଠି କିଛି ଗାଜର ନେଇଛି। ଭେରାଇଟି ପ୍ରକାର ପରିବା ପକାଇଲେ ବହୁତ ଭଲ ଲାଗିଥାଏ। ତ ଏଠି ଦେଖନ୍ତୁ, ପିଆଜ କିଛି ନେଇଛି କାଟିକି, ଆଉ ଏଠି ରସୁଣକୁ ମୁଁ ଛେଚିକି ନେଇଛି, ଭଲ ବାସ୍ନା ଆସିଥାଏ। ଏଠି କଞ୍ଚା ଲଙ୍କା ଦୁଇଟା କାଟିକି ନେଇଛି। ତ ଏଠି ଦେଖନ୍ତୁ, ଫାଷ୍ଟ ଆମେ ଦଲିଆଟାକୁ ଯେଉଁ ନେଇଛି ତାକୁ ଫାଷ୍ଟ ପ୍ରେସର କୁକର୍ରେ ଭାଜିଦେବା। ଦେଖନ୍ତୁ, ପ୍ରେସର କୁକର୍ରେ ଫାଷ୍ଟ ଟିକେ ଭାଜିଦେବା, ଯେମିତି ତା କଞ୍ଚା ଏଇଟା ଟିକେ ମାନେ ରୋଷ୍ଟ ହେଇଯିବ। ଟିକେ ରୋଷ୍ଟ ହେଲା ପରେ ତାପରେ ଆଗକୁ ଆଗକୁ ଦେଖାଉଛି ମୁଁ ପ୍ରୋସେସ୍ କ'ଣ କେମିତି କରିବା। ଦେଖନ୍ତୁ, ତା କଲର୍ କେମିତି ଆସ୍ତେ ଆସ୍ତେ ଚେଞ୍ଜ ହେଉଛି ଦଲିଆର, ଦେଖିପାରୁଥିବେ। ତ କିଛି ସମୟ ଭାଜିଲା ପରେ ଦେଖନ୍ତୁ ଦଲିଆ ଗୁଡ଼ା କେମିତି ଧଳା ଧଳା ଦେଖାଯାଉଛି, ତା କଲର୍ଟା କେମିତି ଚେଞ୍ଜ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଅଳ୍ପ ଟିକେ ତେଲ ପକାଇଦେବା। ଦଲିଆକୁ ପୁରା ସ୍ଲୋରେ ଲୋ ଫ୍ଲେମ୍ କରି ଭାଜିବେ। ତ ଭାଜିଲା ପରେ ଯେଉଁ ରଖିଥିବା ସବୁ କାଟି ରଖିଥିବା ପରିବା ପକାଇଦେବେ, ଯାହା ସବୁ ଯେଉଁ ଯେଉଁ ପ୍ରକାର ପରିବା ନେଇଥିବେ। ଏଠି ପକାଇ ସବୁ ପରିବାକୁ ପକାଇ ଦେଉଛି, କୋବି, ଗାଜର, ଆଳୁ, ଟମାଟୋ ପକାଇବିନି, ଟମାଟୋ ମସଲା ପଛରେ କଷା ହେବ। ଟମାଟୋ ଛାଡ଼ିକି ସବୁ ଏଗୁଡ଼ା ସବୁ ପରିବା ସବୁ ସିଝିବାକୁ, ଦଲିଆ ସାଙ୍ଗରେ ସିଝିବାକୁ ଏଇଟା ଟିକେ ଅଳ୍ପ ସମୟ ଟିକେ ଭାଜିବା ଏଇଟା ଦଲିଆ ସହ। ତାପରେ ପ୍ରେସର କୁକର୍ ବନ୍ଦ କରିକି ତାକୁ ଛାଡ଼ିଦେବା କିଛି ସମୟ ପାଇଁ ସିଝିବାକୁ। ତ ଏଇଠି ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା, ତାପରେ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା, ତାକୁ ମିକ୍ସ କରିଦେବା ଲୁଣ ହଳଦୀ ପକାଇକି। ତାପରେ ଦେଖନ୍ତୁ ପାଣି ଦେବା। ଆପଣ ପାଣିଟାକୁ ପୁରା ଦେଖିକି ଦେବେ, ମାନେ ଯେତିକି ପରିବା ପୁରା ଘାଣ୍ଟି ଘାଣ୍ଟି, ପୁରା ଏକାଥରକ ଦେବେନି ପାଣି, ଘାଣ୍ଟି ଘାଣ୍ଟି ଆସ୍ତେ ଆସ୍ତେ। ଦେଖିପାରୁଥିବେ ମୁଁ କେମିତି ଦେଉଛି ପାଣି, ସେମିତି ଦେବେ। ପୁରା ପରିବାକୁ ଆଉ ଦଲିଆକୁ ଯେମିତି ସମାନ ହେବ ପାଣି ସେମିତି ଦେବେ। ସେମିତି ଦେଲା ପରେ ପୁରା ସ୍ଲୋ କରିଦେବେ। ଦେଖନ୍ତୁ ମୁଁ ବନ୍ଦ କରିଦେଇଛି, ଆଉ ଫ୍ଲେମ୍ ଯେଉଁ ଆମେ ହାଇ ରଖି ଯେଉଁ ପରିବା ଭାଜୁଥିବା ତାକୁ ପୁରା ସ୍ଲୋ କରିଦେବେ। ପୁରା ସ୍ଲୋ କଲା ପରେ ଆସିଲା ପର୍ଯ୍ୟନ୍ତ ସିଟି ଅପେକ୍ଷା କରିବେ। ଦେଖନ୍ତୁ ଏଇଟା ମୋର ସିଟି ଆସିନି। ତ ଗୋଟେ ସିଟି ନାହିଁ, ପୁରା ସ୍ଲୋରେ 4-5ଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ପୁରା ହାଇ କରିବେନି ଟୋଟାଲି, ହାଇ ଗଲା ମାନେ ପୋଡ଼ିଯିବ। ତ ସେପଟେ ସିଝା ଭିତରେ ମୁଁ ଏପଟେ ଦେଖନ୍ତୁ କଡ଼େଇ ବସେଇକି ତେଲ ଏଠି ପକାଇ ଦେଇଛି, ପିଆଜ ଦେଖନ୍ତୁ ପକାଇ ଦେଇଛି ଏଠି ଭାଜିବାକୁ। ଏଠି ଦେଖନ୍ତୁ କଞ୍ଚା ଲଙ୍କା ପକାଇ ଦେଇଛି। ତାପରେ ଟିକେ ଭଲ କଲର୍ ଆସିବା ପାଇଁ ଏଇଠି ପିଆଜ ସହ ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଦେଖନ୍ତୁ ପିଆଜ ଟିକେ ଅଳ୍ପ ଭାଜିଲା ପରେ ରସୁଣ ଯେଉଁ ଛେଚିକି ନେଇଥିଲି ନା ଏଠି ପକାଇଦେଲି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ କରିକି ପକାଇ ପାରିବେ, କିନ୍ତୁ ଯେହେତୁ ଏଇଟା ହେଲ୍ଦି ରେସିପି ସେଥିପାଇଁ ମୁଁ ଅଳ୍ପ ଟିକେ ତେଲରେ ଏମିତି ରସୁଣ ଛେଚିକି, ଭଲ ବାସ୍ନା ହୁଏ ରସୁଣ ଛେଚିକି। ଆଉ କିଛି କେବଳ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆପଣ ଚାହିଁଲେ ଗରମ ମସଲା ସବୁ ପକାଇ ପାରିବେ, କିନ୍ତୁ ମୁଁ ଏତେ ମସଲା ୟୁଜ୍ କରିନି, ପୁରା ଦେଶୀ ଷ୍ଟାଇଲରେ କରିଛି ମୁଁ ଏଇଟା। ଦେଖନ୍ତୁ ଟିକେ ଲୁଣ ପକାଇ ଦେଉଛି ଟମାଟୋ ସଫ୍ଟ ହେବା ପାଇଁ। ତାପରେ ଏଇଠି ଧନିଆ ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ଟିକେ ପକାଇକି ଭାଜିଦେବା। ବହୁତ ଜଲ୍ଦି ହେଇଥାଏ ଆଉ ଖାଇବାକୁ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଏଇଟା ନିଶ୍ଚିତ କରିବେ ଘରେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ଆସିଥିଲେ ମୋ ଚ୍ୟାନେଲରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖନ୍ତୁ ଏଇଠି ପକାଇକି ପୁରା ସ୍ଲୋରେ ଭାଜିବା, ମସଲାଟା ଯେମିତି ପୋଡ଼ି ନଯାଏ। ଦେଖନ୍ତୁ ଏଇଠି ପାଣି ବି ଅଳ୍ପ ଟିକେ ଦେଇଦେବେ ଭାଜିଲା ବେଳେ, ଯେମିତି ମସଲା ନ ଲାଗିଯିବ ତଳେ। ଦେଖନ୍ତୁ ମୁଁ ଏଠି ଟିକେ ପାଣି ଦେଇଦେଇଛି।
ମସଲାରେ। ତ ଏଇଠି ଦେଖନ୍ତୁ, ଦଲିଆଟା ପୁରା ସ୍ଲୋରେ ହେଲା ପରେ ଦେଖନ୍ତୁ, ଏମିତି ପୁରା ଝୁଣଝୁଣି ହେଇଯାଇଛି, ପୁରା ଉପମା ଭଳିଆ। ଏଇଟା ବାହାର କରିକି ମସଲାରେ ପକାଇଦେବା। ଦେଖନ୍ତୁ, ପକାଇଲା ପରେ ଏଇଟା ମସଲାରେ ଏମିତି ମିକ୍ସ କରିଦେବା ଭଲସେ। ଆପଣ ଚାହିଁଲେ ଏଇଠି ଗରମ ମସଲା ବା ଚିକେନ୍ ମସଲା ପକାଇ ପାରିବେ, କିନ୍ତୁ ମୁଁ କିଛି ପକାଇନି, କେବଳ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ୟୁଜ୍ କରିକି ମୁଁ କରିଛି। ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଗଲା ସୁପର ଟେଷ୍ଟି, ଡେଲିସିୟସ୍ ଆଉ ପୁରା ଅଳ୍ପ ସମୟରେ ମଧ୍ୟ ହେଉଥିବା ଆଉ ବହୁତ ଟେଷ୍ଟି, ହେଲ୍ଦି ମଧ୍ୟ ଦଲିଆ ଉପମା ଏଠି ରେଡ଼ି ହେଇଗଲା। ତ ଗରମା ଗରମ ସର୍ଭ କରନ୍ତୁ, ବଡ଼ ଛୋଟ ସମସ୍ତଙ୍କୁ ମଧ୍ୟ ଏଇଟା ଭଲ ଲାଗିବ। ଖାଆନ୍ତୁ ଘରେ ବନେଇକି, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।